Hey guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ସେପ୍ଟେମ୍ବର 2020ର ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଥିମ୍, ଯୋଉଟାକି ଆମେ ଓଡ଼ିଆରେ ଡିସ୍କସ୍ କରିବା। ମୁଁ ଆଗକୁ ଯୋଉଟାକି ଭିଡ଼ିଓ ଆପଣମାନଙ୍କ ପାଇଁ ସେପ୍ଟେମ୍ବର ଯୋଉ ପ୍ରିଭିୟସ୍ ମନ୍ଥ ଗୁଡ଼ିକ ରହିଲା, ଯେମିତିକି ଅଗଷ୍ଟ, ଜୁଲାଇ, ଜୁନ୍, ଏସବୁ ସବୁ ମନ୍ଥ ଯୋଉଟାକି ଜାନୁଆରୀରୁ କଭର କରିଦେବି, ଯୋଉଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ପାଇଁ ଆଉ କୌଣସି ଅସୁବିଧା ହବନି ଡେଟ୍ ଆଣ୍ଡ ଥିମ୍ ପାଇଁ। କାହିଁକିନା ଆପଣଙ୍କର ଏକ୍ଜାମରେ ଗୋଟେ କି ଦିଟା ମାର୍କ ଆପଣଙ୍କର ଆସିଯାଉଛି, ମ୍ୟାକ୍ସିମମ୍ 1 ଟୁ 2 ମାର୍କସ ଆସିଯାଉଛି ପରୀକ୍ଷାରେ, ଯୋଉଟାକି 90 to 100% chance ରହୁଛି ଆସିବାର ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥିମ୍। ଯେକୌଣସି ଏକ୍ଜାମ ଦିଅନ୍ତୁ, ବ୍ୟାଙ୍କିଂ ପାଖରୁ ଆରମ୍ଭ କରିକି ରେଲୱେ, SSC, UPSC, OPSC, ଯାହା ବି ଏକ୍ଜାମ ଦଉଛନ୍ତି, ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥିମ୍ରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ସ ଗୋଟେ ତ କମ୍ପଲସରି ଆସୁଛି, ମାନେ ମ୍ୟାକ୍ସିମମ୍ କୋଉ କୋଉ ଏକ୍ଜାମରେ ଦିଟା କ୍ୱେଶ୍ଚନ୍ସ ବି ଆପଣଙ୍କର ଆସିଯାଉଛି। ସେଥିପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର ଏକ୍ଜାମରେ ଗୋଟେ ମାର୍କ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପିଲା ମାନେ ଆପଣ ଜାଣିଥିବେ କି ପିଲା 0.25, 0.5ରେ ବି କଟୁଛନ୍ତି। ସେଥିପାଇଁ ଗୋଟେ ଗୋଟେ ମାର୍କ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କୌଣସି ବି ଚାପ୍ଟରକୁ ଆପଣଙ୍କୁ ସ୍କିପ୍ କରିବାକୁ ପଡ଼ିବନି, ମାନେ ଇଗ୍ନୋର କରନ୍ତୁ ନାହିଁ କୌଣସି ବି ଚାପ୍ଟରକୁ। ସବୁ ଚାପ୍ଟର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସବୁ ଯାହା ବି କୋର୍ସରେ ରହୁଛି, ସିଲାବସରେ ରହୁଛି, ସବୁ କିଛି ପଢିବାକୁ ଚେଷ୍ଟା କରନ୍ତୁ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା ସେପ୍ଟେମ୍ବରର ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥିମ୍ କ'ଣ ରହିଛି। ଦେଖନ୍ତୁ, ସବୁ ଡେଟ୍ ତ ସବୁବେଳେ ସମାନ ଥାଏ, ଖାଲି ଥିମ୍ଟା ଆପଣଙ୍କର ଚେଞ୍ଜ ହେଇଥାଏ। ତ 2020ରେ ଯୋଉ ଥିମ୍ ରହିଛି ସେଗୁଡ଼ିକ ଆମେ ଡିସ୍କସ୍ କରିବା। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି। ଫର୍ଷ୍ଟ ରହିଛି କି 2 ସେପ୍ଟେମ୍ବର। ଫର୍ଷ୍ଟ ସେପ୍ଟେମ୍ବର ମାସର 1 ସେପ୍ଟେମ୍ବର କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ। 2 ସେପ୍ଟେମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯୋଉଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ିକ କହିବି, ଆପଣମାନେ ନୋଟ୍ ଡାଉନ୍ କରିନେବେ ଆଉ ସେଗୁଡ଼ିକୁ ବାରମ୍ବାର ପଢିକି ମନେ ରଖିବେ, ଠିକ ଅଛି? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ ଜିନିଷ ଥରେ ପଢିଲେ ମନେ ରୁହେନି, ବାରମ୍ବାର ପଢିବାକୁ ପଡେ। ମାନେ 10 ଟାଇମ୍ସ, ମିନିମମ୍ 10 ଟାଇମ୍ସ ଯଦି ଆପଣ ରିପିଟ୍ କରୁଛନ୍ତି, ଦେନ୍ ଆପଣଙ୍କର ସେଇଟା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଯିବ। ତ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବା କିଛି ଦରକାର ନାହିଁ, ଏକ୍ଜାମ ପର୍ଯ୍ୟନ୍ତ ଆଟଲିଷ୍ଟ ମନେ ରଖନ୍ତୁ। ୱାର୍ଲଡ କୋକୋନଟ୍ ଡେ ଯୋଉଟା କି 2 ସେପ୍ଟେମ୍ବରରେ ଯୋଉଟା କି ଅବଜର୍ଭ କରାଯାଏ। କ'ଣ? ୱାର୍ଲଡ କୋକୋନଟ୍ ଡେ, ଯୋଉଟା କି ଫର୍ଷ୍ଟ ଟାଇମ୍ ଏହାକୁ ଅବଜର୍ଭ କରାଯାଇଥିଲା 2009ରେ। କେବେ? 2009ରେ first time World Coconut Day ଯୋଉଟା କି 2 ସେପ୍ଟେମ୍ବର ବା 2 ସେପ୍ଟେମ୍ବରରେ ଅବଜର୍ଭ କରାଯାଏ। ଆଉ ଯଦି କୋକୋନଟ୍ କଥା କହିବା, ଆମ ଇଣ୍ଡିଆରେ କୋଉ ଷ୍ଟେଟ୍ ହଉଛି କୋକୋନଟ୍ର ସବୁଠାରୁ ଅଧିକ ପ୍ରଡକ୍ସନ କରୁଛି? ସେ ହଉଛି କେରଳା। କେରଳା ହଉଛି ଟପରେ ରହିଛି ଆମର କୋକୋନଟ୍ ପ୍ରଡକ୍ସନରେ, ଠିକ ଅଛି? ମନେ ରଖିଥିବେ, ବିଲକୁଲ ବି ଭୁଲିବେନି। ଆଉ ଯେତିକି ସବୁ ଏଜୁକେସନ ରିଲେଟେଡ ରେ ଟପରେ ଯଦି କହିବା, ସେ ହଉଛି କେରଳା। କେରଳା ଯୋଉ ଲିଟରାସି ରେଟ୍ରେ କେରଳା ଏବେ ସବୁଠାରୁ ମାନେ ଯୋଉ ଆମର ଡିଜିଟାଲ ଇ ଷ୍ଟଡି କରିଦେଇଛି, ସେ ବି କେରଳା କରିଛି, ଠିକ ଅଛି? ସୋ ନେକ୍ସଟ ରହିଛି କି 1ରୁ 7 ସେପ୍ଟେମ୍ବର। 1ରୁ 7 ସେପ୍ଟେମ୍ବର ଏଟା ୟା ମାନେ ହଉଛି କ'ଣ? 1ରୁ 7 ମାନେ କ'ଣ? ୱିକ୍। ଆମେ ୱିକ୍ କୁ ବୁଝେଇବା। ଇଏ ହଉଛି ସେପ୍ଟେମ୍ବର ଫର୍ଷ୍ଟ ୱିକ୍। ଆମେ କହିବା କି September first week National Nutrition Week। National Nutrition Week ରୂପେ ଏହାକୁ ଅବଜର୍ଭ କରାଯାଏ। କ'ଣ ପାଇଁ କରାଯାଏ? ଦେଖନ୍ତୁ, ସ୍ପ୍ରେଡିଂ ଆୱାରନେସ୍ ଆବାଉଟ୍ ଫୁଡ। ଲୋକମାନେ ଯୋଉ ଖାଦ୍ୟ ଖାଉଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି କି ଭଲ ପାନୀୟ ପିଉଛନ୍ତି, ତାଙ୍କୁ ଆୱାରନେସ୍ କରିବା ପାଇଁ, ଏଇ ଯୋଉ ଆୱାରନେସ୍କୁ ସ୍ପ୍ରେଡ କରିବା ପାଇଁ ନ୍ୟାସନାଲ ନ୍ୟୁଟ୍ରିସନ ୱିକ୍ ରୂପେ ଅବଜର୍ଭ କରାଯାଏ, ଯୋଉଟା କି 1982ରୁ ଏହା ଅବଜର୍ଭ କରି ଆସୁଅଛି, ଠିକ ଅଛି? କିଏ? ଇଣ୍ଡିଆ ଅବଜର୍ଭ କରି ଆସୁଅଛି, ଇଣ୍ଡିଆ, ଠିକ ଅଛି? ତ ଏଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯୋଉଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ କହିଦେବି, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ରହିଲା କି 2 ଅକ୍ଟୋବର, ଯୋଉଟା କି ୱାର୍ଲଡ କୋକୋନଟ୍ ଡେ, ସେଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ଏଟା ହଉଛି first week of September National Nutrition Week, ଯୋଉଟା କି 1ରୁ 7 ସେପ୍ଟେମ୍ବର ମଧ୍ୟରେ ଅବଜର୍ଭ କରାଯାଏ। ସେଟା କ'ଣ ପାଇଁ କରାଯାଏ? ଫୁଡ ଆଣ୍ଡ ଡ୍ରିଙ୍କକୁ କେମିତି ସ୍ପ୍ରେଡ କରାଯିବ, ଭଲ ଖାଦ୍ୟ ଭଲ ପାନୀୟ ପିଇବେ, ସେଥିପାଇଁ ନ୍ୟାସନାଲ ନ୍ୟୁଟ୍ରିସନ ୱିକ୍ ଅବଜର୍ଭ କରାଯାଏ। ସୋ ସେକେଣ୍ଡ, ତାପରେ ରହିଛି କି 5 ସେପ୍ଟେମ୍ବର। ଏଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ଏଟା ହେଉଛି କନଫ୍ୟୁଜିଂ, 5 ସେପ୍ଟେମ୍ବର ଆଉ 5 ଅକ୍ଟୋବର, ଆଉ ରହିଲା 5 ଅକ୍ଟୋବର, ଠିକ ଅଛି? 5 ସେପ୍ଟେମ୍ବର ହେଉଛି ଆମର ଇଣ୍ଡିଆରେ ଟିଚର୍ସ ଡେ ରୂପେ ସେଲିବ୍ରେଟ କରାଯାଏ, ଆଉ 5 ଅକ୍ଟୋବର ଯୋଉଟା କି ୱାର୍ଲଡ ଟିଚର୍ସ ଡେ, କ'ଣ? ୱାର୍ଲଡ ଟିଚର୍ସ ଡେ ରୂପେ ଅବଜର୍ଭ କରାଯାଏ, ଠିକ ଅଛି? 5 ସେପ୍ଟେମ୍ବର ଯୋଉଟା କି ୱାର୍ଲଡ ଟିଚର୍ସ ଡେ ଆମ ଇଣ୍ଡିଆରେ କେବେ ଠୁ ଅବଜର୍ଭ କରାଗଲାଣି, କେବେଠୁ ସେଲିବ୍ରେଟ କରାଗଲାଣି? That is 1962. 1962 Doctor Sarvepalli Radhakrishnan, ଯିଏକି ଆମର first Vice President and second President of India, ତାଙ୍କରି ଜନ୍ମଦିନରେ, ଯୋଉଟାକି ଜନ୍ମଦିନର ଯୋଉ ଡେଟ୍ଟା ରହିଛି 5 ସେପ୍ଟେମ୍ବର, ସେଇ ଦିନ ଠାରୁ ହିଁ ଅବଜର୍ଭ କରାଯାଏ ଟିଚର୍ସ ଡେ ରୂପେ ଆମ ଇଣ୍ଡିଆରେ, ଠିକ ଅଛି? ସେ ହେଉଛନ୍ତି ଫର୍ଷ୍ଟ ଭାରତ ରତ୍ନ ଆୱାର୍ଡି, ମନେ ରଖିଥିବେ। 1950 ରେ ତାଙ୍କୁ ଭାରତ ରତ୍ନ ବି ମିଳିଥିଲା। କାହାକୁ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଆମର ଫର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ବର୍ଥଡେକୁ ଏଜ ଏ ଟିଚର୍ସ ଡେ ରୂପେ ଆମ ଇଣ୍ଡିଆରେ ସେଲିବ୍ରେଟ କରାଯାଏ। ଆଉ ୱାର୍ଲଡ ଟିଚର୍ସ ଡେ ହେଉଛି 5th October, ବିଲକୁଲ ବି କନଫ୍ୟୁଜ ହେବେନି। ଦେନ୍ ନେକ୍ସଟ ରହିଛି କି 5th September, again ଆଉ ଗୋଟେ ଡେ ବି ମଧ୍ୟ ସେଲିବ୍ରେଟ କରାଯାଏ, ନ୍ୟାସନାଲ ଚାରିଟି ଡେ। ଏଟା ଆପଣଙ୍କର ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଏଗେନ୍ କହୁଛି, ନ୍ୟାସନାଲ ଚାରିଟି ଡେ ଆପଣଙ୍କର ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଜଷ୍ଟ ମନେ ରଖନ୍ତୁ ଆପଣଙ୍କର କିଛି ଫଣ୍ଡାମେଣ୍ଟାଲ ନଲେଜ ପାଇଁ, ଠିକ ଅଛି। ମଦର ଟେରେସାଙ୍କର ବର୍ଥ ଆନିଭର୍ସରୀ, ତାଙ୍କର ଯୋଉ, ସରି, ମଦର ଟେରେସାଙ୍କର ଡେଥ୍ ଆନିଭର୍ସରୀକୁ as a International Charity Day, ଯେହେତୁ ସେ ଗୋଟେ ଚାରିଟି ଚଲେଇଥିଲେ ମଦର ଟେରେସା ତାଙ୍କର ନିଜ ନାଁରେ, ସେଥିପାଇଁ ତାଙ୍କର ଯୋଉ ନ୍ୟାସନାଲ ଚାରିଟି ଡେ ରୂପେ ତାଙ୍କ ଡେଥ୍ ଆନିଭର୍ସରୀକୁ ଅବଜର୍ଭ କରାଯାଏ। କେବେଠୁ ଷ୍ଟାର୍ଟ ହେଲାଣି? ଯୋଉଟାକି 2012ରୁ। କେବେ? 2012ରୁ ଏଇ ଯୋଉ ଡେ କୁ ଅବଜର୍ଭ କରାଯାଏ, ଠିକ ଅଛି। ସୋ ମଦର ଟେରେସା ହଉଛନ୍ତି ଯିଏକି ପିସ୍ ରେ ନୋବେଲ ପ୍ରାଇଜ ପାଇଥିଲେ। ପିସ୍ ରେ କେବେ? 1700, ସରି, 1979 ରେ। ମନେ ରଖିଥିବେ, ପିସ୍ ରେ ସେ ନୋବେଲ ପ୍ରାଇଜ ପାଇଥିଲେ। ସୋ ନେକ୍ସଟ ରହିଛି କି 8 ଅକ୍ଟୋବର। ଏଟା ବି ଆପଣଙ୍କର ବହୁତ important, very very IMP, very very important, to International Literacy Day. International Literacy Day 8 September. ମନେ ରଖିବେ, ଇଣ୍ଟରନ୍ୟାସନାଲ ଲିଟରାସି ଡେ ଯୋଉଟା କି 8 ସେପ୍ଟେମ୍ବରରେ ଅବଜର୍ଭ କରାଯାଏ। କେବେ ଫର୍ଷ୍ଟ ଟାଇମ୍ ଅବଜର୍ଭ କରାଯାଇଥିଲା? 1966 ରେ। କେବେ? 1966 ରେ ଅବଜର୍ଭ କରାଯାଇଥିଲା ଫର୍ଷ୍ଟ ଟାଇମ୍, ଯୋଉଟା କି ୟୁନେସ୍କୋ ଦ୍ୱାରା ଏହାକୁ ଅବଜର୍ଭ କରାଯାଏ। ଆଉ UNESCO and UN, UNESCO, UN ବା ୟୁନାଇଟେଡ ନେସନର ଯେତିକି ବି ଅର୍ଗାନାଇଜେସନ ଦ୍ୱାରା ଯୋଉ ଡେଟ୍ ଗୁଡ଼ିକ ଅବଜର୍ଭ କରାଯାଏ, ସେଟା ଆପଣଙ୍କର exam point of view important, ଏତିକି ମନେ ରଖନ୍ତୁ, ଠିକ ଅଛି। ତ ଇଣ୍ଟରନ୍ୟାସନାଲ ଲିଟରାସି ଡେ କେବେ? 8 September, 8 September International Literacy Day। ଏଥର ଥିମ୍ ରହିଛି "Literacy Teaching and Learning in the COVID-19 Crisis and Beyond"। COVID-19 କ୍ରାଇସିସରେ ଯେମିତିକି ୟୁନେସ୍କୋର ଅବଦାନ ବହୁତ ଥିଲା, ସେ ଓଡ଼ିଶାକୁ ବି ମଧ୍ୟ ଯୋଉ ପିଲାମାନେ ଘରେ ବସୁଛନ୍ତି ତାଙ୍କ ପାଇଁ କିଛି ଗୋଟେ କ୍ୟାମ୍ପେନ୍ ବି ମାନେ ସେ ଜାରି କରିଥିଲେ। ଆଉ ସେ କ୍ୟାମ୍ପେନ୍ଟି ମୋର ମନେ ପଡୁନି ଏବେ। ଆପଣମାନେ ଯଦି ଜାଣିଛନ୍ତି ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। ଓଡ଼ିଶାରେ ୟୁନେସ୍କୋ ଏବେ ଯୋଉ କୋଭିଡ-19 ସମୟରେ ପିଲାମାନଙ୍କୁ ଘରେ ବସେଇକି ପଢେଇବା ପାଇଁ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲେ, ସେ କ୍ୟାମ୍ପେନ୍ଟିର ନାଁ କ'ଣ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା 10th September. 10th September ହେଉଛି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ ଡେ। ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଷ୍ଟାର୍ଟ ହେଇଥିଲା କେବେ? 2003ରୁ। ସୋ ନେକ୍ସଟ ରହିଛି କି 12 September, World First Aid Day। First aid means ଯୋଉଟା କି ହେଲ୍ପ, ଏଡ୍ ର ଯୋଉଟା କି ସିନୋନିମ୍ସ ଯଦି ପଡିବ ହେଲ୍ପ, ଯୋଉଟା କି ଫର୍ଷ୍ଟ ଏଡ୍ ବୋଲି କୁହାଯାଏ, ପ୍ରଥମେ ସାହାଯ୍ୟ। ଏ celebrated second Saturday of the September. September second Saturday ଯୋଉଟା କି ସେଲିବ୍ରେଟ କରାଯାଏ ବା ଅବଜର୍ଭ କରାଯାଏ World First Aid Day, AID, Aid Day, ଠିକ ଅଛି। ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ। ଏଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ହିନ୍ଦୀ ଡେ। ହିନ୍ଦୀ ଡେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର exam point of view. Again କହୁଛି, ହିନ୍ଦୀ ଡେ ଯୋଉଟା କି 14 ସେପ୍ଟେମ୍ବର। ଲିଟରାସି ଡେ କେବେ? 8 September. Literacy Day 8 September। ଆଉ ହିନ୍ଦୀ ଡେ ହେଉଛି ଆପଣଙ୍କର 14 ସେପ୍ଟେମ୍ବର ଅବଜର୍ଭ କରାଯାଏ। Hindi was declared the official language of India on the day. ଏଇ ଦିନ ଯୋଉଟା କି 14 ସେପ୍ଟେମ୍ବର 1949 ରେ ହିନ୍ଦୀ ହେଉଛି ଆମର ଅଫିସିଆଲ ଲାଙ୍ଗୁଏଜ ରୂପେ ଯୋଉଟା କି ଡିକ୍ଲେୟାର କରାଗଲା। ସେଥିପାଇଁ ସେଇ ଦିନକୁ ହିନ୍ଦୀ ଡେ ରୂପେ ସେଲିବ୍ରେଟ କରାଯାଏ, ଯୋଉଟା କି ଫର୍ଷ୍ଟ ଟାଇମ୍ ଅବଜର୍ଭ କରାଯାଇଥିଲା ଯୋଉଟା କି 1952ରେ। 1952ରେ first time Hindi Day observe କରାଯାଇଥିଲା। ୱାର୍ଲଡ ହିନ୍ଦୀ ଡେ ହେଉଛି 10 ଜାନୁଆରୀ। ମନେ ରଖିଥିବେ, ବିଲକୁଲ ବି କନଫ୍ୟୁଜ ହେବେନି। ଆମର ନ୍ୟାସନାଲ ହିନ୍ଦୀ ଡେ ମାନେ ହିନ୍ଦୀ ଡେ କହିବାକୁ ଗଲେ 14 September and World Hindi Day ଯୋଉଟା କି ପୁରା ୱାର୍ଲଡ ୱାଇଡ, ନେସନ ୱାଇଡ ଯୋଉଟା କି ଅବଜର୍ଭ କରାଯାଏ ହିନ୍ଦୀ ଦିବସ, ଯୋଉଟା କି 10 ଜାନୁଆରୀ। ସୋ ନେକ୍ସଟ ଯିବା। ନେକ୍ସଟ ହେଉଛି କି 15 ସେପ୍ଟେମ୍ବର। ଏଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯୋଉଟା କି National Engineers Day। National Engineers Day, M Visvesvaraya ଯିଏକି ଆମର ଇଞ୍ଜିନିୟର ଥିଲେ, ତାଙ୍କର ବର୍ଥ ଆନିଭର୍ସରୀରେ ଯୋଉଟା କି ନ୍ୟାସନାଲ ଇଞ୍ଜିନିୟର୍ସ ଡେ ରୂପେ ଅବଜର୍ଭ କରାଯାଏ। ଫର୍ଷ୍ଟ ଟାଇମ୍ କେବେ କରାଯାଇଥିଲା? 1968ରେ। ଆଉ ସେ ବି ମଧ୍ୟ ଭାରତ ରତ୍ନ ପାଇଥିଲେ 1955ରେ। ଦେନ୍ 16 ସେପ୍ଟେମ୍ବର। 16 ସେପ୍ଟେମ୍ବର ବି ଆପଣଙ୍କର ବହୁତ ବହୁତ important, International Ozone Layer Protection Day। International Ozone Layer Protection Day, ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ ଅଛି। International Ozone Layer Protection Day, that is 16 September। ଆଉ ଥିମ୍ ରହିଛି "Ozone for Life, 35 years of ozone layer protection"। Ozone layer year 35, next 35 years କୁ କେମିତି ଆମେ ପ୍ରୋଟେକ୍ସନ ରଖିବା ଓଜୋନ ଲେୟରକୁ, ସେଥିପାଇଁ ଓଜୋନ ଫର ଲାଇଫ ଯୋଉଟା କି ଏହାର ଥିମ୍ ରହିଛି 2020 ପାଇଁ, ଠିକ ଅଛି। ତାପରେ ରହିଛି କି 17th September. 17 September, World Patient Safety Day। ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଥିମ୍ ରହିଛି "Health Worker Safety, a Priority for Patient Safety, Inception 2019"। So then move on to next. Next ରହିଛି କି ଆପଣଙ୍କର 8 September. 8 September, World Bamboo Day। World Bamboo Day, Bamboo Now Beginning କେବେ ଆରମ୍ଭ ହେଇଥିଲା?
2009ରୁ ୱାର୍ଲଡ ବାମ୍ବୋ ଡେ ରୂପେ ଅବଜର୍ଭ କରାଯାଏ। ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ, ଠିକ ଅଛି। ସୋ ନେକ୍ସଟ ରହିଛି କି 18 ସେପ୍ଟେମ୍ବର ଆଉ କ'ଣ ଅବଜର୍ଭ କରାଯାଏ? ୱାର୍ଲଡ ୱାଟର ମନିଟରିଂ ଡେ, ଆଉ ଥିମ୍ ରହିଛି ସଲ୍ଭ ୱାଟର, ଆଉ ଏଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଠିକ ଅଛି। ୱାର୍ଲଡ ୱାଟର ମନିଟରିଂ ଡେ ଆଉ ଥିମ୍ ରହିଛି ସଲ୍ଭ ୱାଟର, ଯୋଉଟା କି 18 ସେପ୍ଟେମ୍ବର, 18 ସେପ୍ଟେମ୍ବରରେ ଅବଜର୍ଭ କରାଯାଏ। ଦେନ୍ ରହିଛି 19 September, 19 September International Coastal Sanitation Day। International Coastal Sanitation Day, ଯେମିତିକି ଆମର କୋଷ୍ଟାଲ ଏରିଆ ରହିଛି ପୁରା ଇଣ୍ଟରନ୍ୟାସନାଲ କୋଷ୍ଟାଲ, ମାନେ ସବୁ କୋଷ୍ଟାଲ ଯୋଉ ରହିଛି ଆମ ୱାର୍ଲଡର, କେମିତି ସାନିଟେସନ ହବ, କେମିତି ପରିଷ୍କାର ହେବ। ସାନିଟେସନ ମିନ୍ସ କ'ଣ? ପରିଷ୍କାର। କେମିତି ପରିଷ୍କାର ହେବ, ସେଥିପାଇଁ ଏଇ ଡେକୁ ଅବଜର୍ଭ କରାଯାଏ। ତାର ଥିମ୍ ରହିଛି Achieving a Trash Free Coast Line। ଆଉ କେବେଠୁ ଷ୍ଟାର୍ଟ ହେଲାଣି? 1986ରେ। ଏଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଠିକ ଅଛି। ଦେଖନ୍ତୁ କ'ଣ ରହିଛି ଥିମ୍। ଥିମ୍ ରହିଛି Achieving a Trash Free। Trash means ଅଳିଆ ଆବର୍ଜନା। କ'ଣ? ଅଳିଆ ଆବର୍ଜନାକୁ ଟ୍ରାଶ ବୋଲି କୁହନ୍ତି। ଯେମିତିକି କୋଷ୍ଟ ଲାଇନରେ ଅଳିଆ ଆବର୍ଜନାରୁ ଫ୍ରି କରିଦେବା ଆମ କୋଷ୍ଟ ଲାଇନକୁ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି 21 ସେପ୍ଟେମ୍ବର। 21 ସେପ୍ଟେମ୍ବର ଆପଣଙ୍କର ଇମ୍ପୋର୍ଟାଣ୍ଟ, ୱାର୍ଲଡ ପିସ୍ ଡେ। 21 ସେପ୍ଟେମ୍ବର କ'ଣ? ୱାର୍ଲଡ ପିସ୍ ଡେ। ଥିମ୍ ରହିଛି ସେପିଂ ପିସ୍ ଟୁଗେଦର। ସମସ୍ତେ ପିସ୍ରେ ରହିବା ଦରକାର। ସୋ ନେକ୍ସଟ ରହିଛି 21 ସେପ୍ଟେମ୍ବର ଆଉ କ'ଣ ମଧ୍ୟ ଅବଜର୍ଭ କରାଯାଏ? That is World Alzheimer's Day। Alzheimer's Day ହେଉଛି ଗୋଟେ disease. Let's Talk About Dementia, ଯୋଉଟା କି ଆରମ୍ଭ ହେଇଥିଲା ୱାର୍ଲଡ ଆଲଜାଇମର୍ସ ଡେ 1981ରେ। ଆଉ ଥିମ୍ ରହିଛି Let's Talk About Dementia। Dementia ଯୋଉଟା କି ବ୍ରେନରେ ଏଇ ଡିଜିଜଟି ହୁଏ, ମାନେ ଅନିଦ୍ରା ରହିଲେ, ରାତି ଅନିଦ୍ରା ରହିଲେ ଏଇ ଯୋଉ ଡିମେନ୍ସିଆ ଡିଜିଜଟି ହୁଏ, ଠିକ ଅଛି। ତ ଆମର ଇଣ୍ଡିଆରେ କ'ଣ, ୱାର୍ଲଡରେ ଯୋଉଟା କି ଡିମେନ୍ସିଆ ଡିଜିଜ୍ ବହୁତ ମାତ୍ରାରେ ବଢିଗଲାଣି। ମ୍ୟାକ୍ସିମମ୍ ଲୋକଙ୍କୁ ନିଦ ଠିକସେ ହଉନି। ସେଥିପାଇଁ Let's Talk About Dementia ବୋଲି ଯୋଉ ଥିମ୍ଟି ରହିଛି ୱାର୍ଲଡ ଆଲଜାଇମର୍ସ ଡେ ର, ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏଟା ହଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ସୋ ଦେନ୍ 22 ସେପ୍ଟେମ୍ବର। 22 ସେପ୍ଟେମ୍ବର ଏଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କର। World Rose Day। World Rose Day ୟା ମାନେ ନୁହେଁ କି ଆମେ ରୋଜ ଦବା ସମସ୍ତଙ୍କୁ ରୋଜ ଡେ ରେ, ଠିକ ଅଛି। ୱାର୍ଲଡ ରୋଜ ଡେ ର ମାନେ ହଉଛି ଟୁ ହେଲ୍ପ କ୍ୟାନ୍ସର ଭିକ୍ଟିମ। ଏଇ ଦିନ ଆମର କ୍ୟାନ୍ସର ଭିକ୍ଟିମ ମାନଙ୍କୁ ଯୋଉଟା କି ପ୍ରେରଣା ଦେବା, ସେମାନେ ଭଲ ହେଇଯିବ କେମିତି, ତାଙ୍କୁ ଉତ୍ସାହ କରିବା କ୍ୟାନ୍ସର ପେସେଣ୍ଟ ମାନଙ୍କୁ, ସେଥିପାଇଁ to help cancer victims in memory of Melinda Rose। Melinda Rose ଯିଏକି କ୍ୟାନ୍ସର ତାଙ୍କୁ ହେଇଥିଲା, ସେ ନିହାତି ମାନେ ସେ ନିଜେ ସେଇ ଦୁଃଖ ବୁଝିଥିଲେ କି କେମିତି କ୍ୟାନ୍ସର ପେସେଣ୍ଟ ମାନଙ୍କର ଲାଇଫ ଥାଏ। ସେଥିପାଇଁ ତାଙ୍କର ଯୋଉ ବର୍ଥ ଆନିଭର୍ସରୀ ରହିଛି, ସେଇ ଦିନ ୱାର୍ଲଡ ରୋଜ ଡେ ରୂପେ ମଧ୍ୟ ସେଲିବ୍ରେଟ କରାଯାଏ। ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ। ତାପରେ 23 September. 23 September International Sign Language Day। ଏଟା ହେଉଛି ଆପଣଙ୍କର important, International Sign Language Day। Sign language are for everyone। ସମସ୍ତେ ସାଇନ୍ ଲାଙ୍ଗୁଏଜକୁ ବୁଝିବା ଦରକାର। ସାଇନ୍ ଲାଙ୍ଗୁଏଜ ଫର ଏଭ୍ରି ୱାନ୍ ହେଉଛି ଥିମ୍ ରହିଛି। 23 ସେପ୍ଟେମ୍ବର 2020 ପାଇଁ ରହିଛି ଇଣ୍ଟରନ୍ୟାସନାଲ ସାଇନ୍ ଲାଙ୍ଗୁଏଜ ଡେ ର theme, Sign Language for Everyone। ତାପରେ ରହିଛି କି 24 September. 24 September World Maritime Day। World Maritime Day ଏଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଠିକ ଅଛି। ଥିମ୍ ରହିଛି କ'ଣ? Sustainable Shipping for a Sustainable Planet। Sustainable Shipping for a Sustainable Planet ରହିଛି 24 ସେପ୍ଟେମ୍ବର ୱାର୍ଲଡ ମାରିଟାଇମ୍ ଡେ ର ଥିମ୍। ତାପରେ ରହିଛି 25 ସେପ୍ଟେମ୍ବର ଅନ୍ତ୍ୟୋଦୟ ଦିବସ। ଏଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଅନ୍ତ୍ୟୋଦୟ ଦିବସ ହେଉଛି 25 ସେପ୍ଟେମ୍ବର। ମୁଁ କହୁଛି କି ଏଗେନ୍ ଭିଡିଓକୁ 2-3 ଟାଇମ୍ସ ଦେଖନ୍ତୁ, ନୋଟ୍ ଡାଉନ୍ କରିନିଅନ୍ତୁ। ଯଦି 2-3 ଟାଇମ୍ସ ନ ଦେଖିବାର ଇଚ୍ଛା, ତ ଭିଡିଓକୁ ଯୋଉ ଯାହା ବି ସବୁ ଦିଆଗଲା, ମାନେ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥିମ୍, ତାକୁ ନୋଟ୍ ଡାଉନ୍ କରିନିଅନ୍ତୁ, ବାରମ୍ବାର ପଢନ୍ତୁ। ଯେପର୍ଯ୍ୟନ୍ତ ମନେ ନ ରହୁଛି ସେ ପର୍ଯ୍ୟନ୍ତ ପଢନ୍ତୁ। ଗୋଟେ ମାର୍କ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ମାର୍କ ଆପଣଙ୍କର ଜବ୍ ଦେଇପାରେ, ଜବ୍ ବି ନେଇପାରେ, ଠିକ ଅଛି। ସେଥିପାଇଁ ବିଲକୁଲ ବି କୌଣସି ଜିନିଷ ସ୍କିପ୍ କରିବା କଥା ନୁହଁ। On the birth anniversary of Pandit Deendayal। ପଣ୍ଡିତ ଦୀନଦୟାଲଙ୍କର ଯୋଉ ବର୍ଥ ଆନିଭର୍ସରୀ ଅନ୍ତ୍ୟୋଦୟ ଦିବସ ରୂପେ ଯୋଉଟାକି ଅବଜର୍ଭ କରାଯାଏ 25 ସେପ୍ଟେମ୍ବରରେ। ତାପରେ ହେଇଛି 26 September. 26 September World Environmental Health Day। World Environmental Health Day ଯୋଉଟାକି 26 ସେପ୍ଟେମ୍ବରକୁ ଅବଜର୍ଭ କରାଯାଏ। ତାର ଥିମ୍ ରହିଛି ଏ ବର୍ଷ ପାଇଁ Environmental Health, a key public health intervention in disease pandemic prevention, ଠିକ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି 26 September World Contraception Day। Contraception Day ଯୋଉଟା କି ଫର୍ଷ୍ଟ ଟାଇମ୍ ଅବଜର୍ଭ କରାଯାଇଥିଲା 2007ରେ। ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ହେଇଛି କି 26 ସେପ୍ଟେମ୍ବର, ଏଟା ବି ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯୋଉଟା କି 17th foundation day. କାହାର foundation? CSIR, Council of ସାଇଣ୍ଟିଫିକ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ର ଯୋଉଟା କି ଫାଉଣ୍ଡେସନ ଡେ 26 ସେପ୍ଟେମ୍ବର। ଏଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ମନେ ରଖିବା କିଛି ଦରକାର ନାହିଁ। ତାପରେ ରହିଛି 26 ସେପ୍ଟେମ୍ବର ଏଗେନ୍ ଆଉ କ'ଣ ଅବଜର୍ଭ କରାଯାଏ? That is Complete Eradication Day। ଏଟା ବି ଆପଣଙ୍କର ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। International nuclear weapon। Nuclear weapon ତ ସମସ୍ତଙ୍କ ପାଖରେ ଅଛି। ସମସ୍ତେ କେମିତି ତାକୁ ଭଲସେ ୟୁଟିଲାଇଜ କରନ୍ତୁ, ମାନେ ଖରାପ ୟୁଟିଲାଇଜ, ତାର କୁ ବ୍ୟବହାର ନ କରନ୍ତୁ, ସେଥିପାଇଁ United Nation Complete Eradication Day ରୂପେ ଅବଜର୍ଭ କରିଛି। ଠିକ ଅଛି, ତ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି 27 ସେପ୍ଟେମ୍ବର ୱାର୍ଲଡ ଟୁରିଜିମ ଡେ। ଏଟା ବହୁତ important, very very important, VVIMP, VVIMP। ଠିକ ଅଛି, very very important, World Tourism Day 27 September। ଆଉ ଥିମ୍ ରହିଛି tourism and rural development। Tourism and rural development ରହିଛି 27 ସେପ୍ଟେମ୍ବର ୱାର୍ଲଡ ଟୁରିଜିମର ଥିମ୍। ସୋ ନେକ୍ସଟ ଆମେ ଯିବା 28 ସେପ୍ଟେମ୍ବର ୱାର୍ଲଡ ରାବିଜ ଡେ। ଏଟା ବି ଆପଣଙ୍କର important, World Rabies Day। World Rabies Day ର ଥିମ୍ ରହିଛି End Rabies, Collaborate and Vaccinate। End Rabies, Collaborate and Vaccinate। ଏଟା କାହାର ବର୍ଥ ଆନିଭର୍ସରୀ? ଯୋଉଟା କି ଲୁଇସ୍ ପାଶ୍ଚର, ଯେ ରାବିଜ ଭ୍ୟାକ୍ସିନ ଏକ୍ସପ୍ଲୋର କରିଥିଲେ, ତାଙ୍କର birth anniversary World Rabies Day ରୂପେ ଯୋଉଟା କି ଅବଜର୍ଭ କରାଯାଏ। ସୋ ନେକ୍ସଟ ଅଛି 29 September। 29 September ବି important, World Heart Day। World Heart Day ର ଥିମ୍ ରହିଛି Use Heart to Beat Cardiovascular Disease। କେବେ ଆରମ୍ଭ ହେଇଥିଲା? 2000 ରୁ ଏଟାକୁ ଅବଜର୍ଭ କରାହଉଛି ୱାର୍ଲଡ ହାର୍ଟ ଡେ 29 ସେପ୍ଟେମ୍ବର। ଆଉ ଥିମ୍ ରହିଛି କ'ଣ? Use Heart to Beat Cardiovascular Disease। So next ଆମେ ଯିବା। ସୋ ଏତିକି ଥିଲା ଆପଣଙ୍କର ସେପ୍ଟେମ୍ବର ମାସର ସବୁଠୁ ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଥିମ୍। ସବୁ ଅଲରେଡି ମୁଁ କଭର କରିଦେଇଛି। ଯୋଉଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ଆପଣମାନେ ନୋଟ୍ ଡାଉନ୍ କରିନେବେ, ବାରମ୍ବାର ପଢିବେ। ଗୋଟେ ଜିନିଷକୁ ବାରମ୍ବାର ପଢିଲେ ହିଁ ମନେ ରୁହେ, ସେଥିପାଇଁ ବାରମ୍ବାର ଆପଣଙ୍କୁ ପଢିବାକୁ ପଡିବ ଯଦି ଆପଣ ମନେ ରଖିବାକୁ ଚାହୁଁଛନ୍ତି। ଆଉ କୌଣସି ବି ମାର୍କ ଯୋଉଟାକି ଡେଟ୍ ଆଣ୍ଡ ଥିମ୍ରୁ ଯଦି ଆପଣ ମାନେ ପରୀକ୍ଷାରେ ଗୋଟେ ମାର୍କ ଆଣିବାକୁ ଚାହୁଁଛନ୍ତି କି 2 ମାର୍କ ଆଣିବାକୁ ଚାହୁଁଛନ୍ତି, ମାନେ 1 to 2 mark compulsory ଯୋଉଟାକି ଆସେ ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଥିମ୍ରୁ। ତ ୟା ପୂର୍ବ ମାସ ଗୁଡ଼ା ବି ମୁଁ କଭର କରିଦେବି। ଦେନ୍ ପୂର୍ବ ମାସ କଭର କରିସାରିଲା ପରେ ଆମର ନେକ୍ସଟ କମିଂ ମନ୍ଥ ଗୁଡ଼ିକ ଆମର ଡିସ୍କସ୍ କରିବା। ଠିକ ଅଛି, so guys, thank you so much। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ବିଲକୁଲ ବି ସେୟାର ଆଉ ଲାଇକ୍ କରୁନାହାନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ କି ସେୟାର ଆଣ୍ଡ ଲାଇକ୍ କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ ଆପଣମାନଙ୍କ ପାଇଁ ରେଗୁଲାରଲି ଭିଡ଼ିଓଜ ଅପଲୋଡ କରିବା ପାଇଁ। Thank you so much। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।